ଲାଗି ଆସିଛେ, ମତେ ବହୁତ ଭଲ୍ ଲାଗୁଛେ। ଆଉ ଇଟା ମାନେ ଫାର୍ଷ୍ଟ ଟାଇମ୍ ଏନ୍ତା ବହୁତ ଏନ୍ଜୟ କରୁଛେଁ। ଆଉ ଆରେ ବର୍ଷ ବି ହେଇଥିଲା ଯେ ସେ ଠାନୁ ବି ବେଶୀ ଭଲ୍ ଲାଗୁଛେ। ଆଉ ଆପଣମାନେ ବି ଆସୁନ୍ ଦେଖବାର୍ ଲାଗି ଆଉ ଏନ୍ଜୟ କରୁନ୍। Thank you.
ମୋର୍ ନାଁ ରୂପା ରୋହିଦାସ, ତୁମେ କଲାନୁ ଆଇଛୁଁ। ବହୁତ ବଢ଼ିଆ ହଉଛେ ଚଣ୍ଡିମାଲ ଗାଁ ଥି। ପହଲା ବି ହେନ୍ତା ବଡ଼ ହେଇଥିଲା, ସବୁ ହେଇଥିଲା, ଏଖାନ୍ ବି ବହୁତ ବଢ଼ିଆ ହଉଛେ, ଭଲ୍ ଲାଗୁଛେ। ସବେ ଦେଖି ଆସୁ, ଆମର ଏତ୍କି ଅନୁରୋଧ।
ମୁଇଁ ଚତୁର୍ଭୁଜ ମେହେର, ବାଞ୍ଜିପାଲି। ଚାନ୍ଦନୀମାଲ ଧନୁଯାତ୍ରାରେ ଉଗ୍ରସେନ ଅଭିନୟରେ ଅଭିନୟ କରି ଆସିଛି। କଂସ ମଲା ପରେ ମୋ ରାଜା ରାଜାସ୍ପର ମୋତେ ରାଜା କଲେ। ଆଉ ଦେଖିଲି ବହୁ ଲୋକ ସଂଖ୍ୟା, ବହୁ ସମାରୋହରେ ଏଇ ଧନୁଯାତ୍ରା ସମର୍ପିତ ହେଇଛି।
ଚାନ୍ଦିନୀମାଲ ଗ୍ରାମରେ ଧନୁଯାତ୍ରାରେ ଦେବକୀ ଭୂମିକାରେ ଅଭିନୟ କରି ମୁଁ ବହୁତ ଆନନ୍ଦିତ। କୃଷ୍ଣର ମା ହେବାର ସୌଭାଗ୍ୟ କାହାକୁ ମିଳେ? ମୁଁ ତ ଦେବକୀ ହେଇ ମୁଁ ବହୁତ ସୌଭାଗ୍ୟ ମନେ କରୁଛି। ଏତିକି କହି ମୋ ମନ୍ତବ୍ୟ ରଖୁଛି।
ମୋର୍ ନାଁ ହଉଛେ ଘନଶ୍ୟାମ ପ୍ରଧାନ, ମୋର୍ ଗାଁ ହଉଛେ ଚିଚୋଲି। ଚାନ୍ଦନୀମାଲ ଧନୁଯାତ୍ରାରେ ମୁଇଁ ବହୁତ ବର୍ଷ ହେଲାନ ଅଭିନୟ କରି ଆସୁଛେଁ। ବସୁଦେବ, ପୁତନା, ଅକ୍ରୁର, ଅଷ୍ଟମଲ୍ଲ, ଶିବ, ଅନେକ ଭୂମିକା ମୁଇଁ କରି ଚାଲିଛେଁ। ଆଉ ଇ ଚାନ୍ଦନୀମାଲ ଧନୁଯାତ୍ରା ପୁରା ନିଜର ଭଳିଆ ଲାଗ୍ସି ଆଉ ବହୁତ ସଂଖ୍ୟାରେ ଲୋକ ଯୋଗଦାନ କରସନ୍। ସେଥିର୍ଲାଗି ମୁଇଁ ଗୋଟେ ନିଜକେ ଧନ୍ୟ ମନେ କର୍ସି। ହେଥିର୍ଲାଗି ମୁଇଁ ଚାନ୍ଦନୀମାଲକେ ପ୍ରତିବର୍ଷ ଆସିକରି ଏନ୍ତା ଧନୁଯାତ୍ରାରେ ଭଗବାନ ମୋତେ ଏନ୍ତା ଅଭିନୟ କରବାର୍ ଲାଗି ସୁଯୋଗ ଦେଉଥିବେ ବୋଲି ମୁଇଁ ଭଗବାନ ଠାରେ କାମନା କରୁଛେଁ।